ବାରମ୍ବାର ଏ ଟପିକ୍ ଯେତେବେଳେ ଡିବେଟ୍କୁ ଆଣୁଛି, ମୋତେ ବି କଷ୍ଟ ହେଉଛି ଯେ ବାରମ୍ବାର ଆମେ ଆଲୋଚନା କରୁଛେ, କିନ୍ତୁ କିଛି ରୋକ ଲାଗିପାରୁନି ଏବଂ ଗୋଟେ ପରେ ଗୋଟେ ଘଟଣା ସାମ୍ନାକୁ ଆସୁଛି। ଯେଉଁଭଳି ଗୋଟେ ଜଘନ୍ୟ କାଣ୍ଡ ଘଟିଛି ନିଶ୍ଚିତ କୋଇଲି ଥାନା ଅଞ୍ଚଳରେ। ଟିକେ ଘଟଣା କ'ଣ ମୁଁ ଆପଣଙ୍କୁ କହିବି, ଆପଣଙ୍କ ଛାତି ବି ଥରେଇ ଦେବ ଏଭଳି ଘଟଣା, ଜଘନ୍ୟ କାଣ୍ଡର ଚିତ୍ର। ଏ ମଙ୍ଗଳବାର ରାତି ପ୍ରାୟ 3ଟାରୁ 4ଟାର ଏ ଘଟଣା। ଏ ଘଟଣା କ'ଣ ଥିଲା? ଜଣେ ଯୁବକ ତାଙ୍କ ବାନ୍ଧବୀଙ୍କ ସହିତ ଯାଉଥିଲେ କେନ୍ଦ୍ରାପଡ଼ା। ସେ ଝିଅର ଘର, ସେ ଯୁବତୀଙ୍କ ଘର କେନ୍ଦ୍ରାପଡ଼ାରେ। ଏବଂ ଏ ସମୟରେ କ'ଣ ହେଉଥିଲା ଯେ କାର୍ ଚଲାଉଥିବା ବେଳେ ସେ ଟିକେ କ୍ଳାନ୍ତ ଅନୁଭବ କଲେ, ଟାୟାର୍ଡ଼ ଫିଲ୍ କଲେ ସେ ଡ୍ରାଇଭର, ମାନେ ସେ ତାଙ୍କ ବନ୍ଧୁ ଯିଏ, ଏବଂ ସେ ଟିକେ ରେଷ୍ଟ ନେଲେ ଏବଂ କଟକ ଚାନ୍ଦବାଲି ରାସ୍ତା ସୁକରପଡ଼ା ଡାକବଙ୍ଗଲା ନିକଟରେ ଗାଡ଼ି ରଖିକି ସେ ଟିକେ ରେଷ୍ଟ ନେଉଥିଲେ। ଏତିକି ବେଳେ କ'ଣ ହେଲା, ସେଠି କିଛି ଜହ୍ଲାଦ ଆସିକି ପହଞ୍ଚିଲେ। ମୁଁ ଆଜ୍ଞା ନିହାତି ଜହ୍ଲାଦ କହିବି ସେମାନଙ୍କୁ, ଯେ ସେ ଶୋଇଯାଇଥିଲେ ଏବଂ 5ରୁ 6 ଜଣ ଆସିଲେ, ସେଠି ଡୋର୍ ଭାଙ୍ଗିଲେ, କାଚ ଭାଙ୍ଗିଦେଲେ, ମାଡ଼ ମାରିଲେ ଏ ପିଲାଙ୍କୁ, ଯୁବକ ଜଣଙ୍କୁ ଯେ ଡ୍ରାଇଭ୍ କରୁଥିଲେ ତାଙ୍କୁ ମାଡ଼ ମାରିଲେ ଏବଂ ତାଙ୍କ ବାନ୍ଧବୀକୁ ଜବରଦସ୍ତି ସେଠୁ ନେଇଗଲେ। କାରର କାଚ ଭାଙ୍ଗିକି ଜବରଦସ୍ତି ନେଇଗଲେ ପାଖ ଏରିଆକୁ। ଏବଂ ଆଜ୍ଞା ସେଠି ଯାହା କଲେ ସେ ଘଟଣା ମୁଁ ବର୍ଣ୍ଣନା କରିପାରୁନି। ଜଣକ ପରେ ଜଣେ ଦୁଷ୍କର୍ମ କରିଛନ୍ତି, ଏ ସାଂଘାତିକ ଅଭିଯୋଗ ଆସୁଛି ସେ ଅଞ୍ଚଳରୁ। ସେତିକିରେ ଆଜ୍ଞା ସେମାନେ ଏ ପଶୁ ଏତେ ଜଘନ୍ୟ ଥିଲେ, ଏ ଯୁବତୀଙ୍କୁ ଆହୁରି ଆଉ ଗୋଟେ ଗାଡ଼ିରେ ନେଇକି ପଳାଇବା ପାଇଁ ଚେଷ୍ଟା କରୁଥିଲେ। ସେତେବେଳେ କିନ୍ତୁ କିଛି ସ୍ଥାନୀୟ ଲୋକ ଆସିଗଲେ ଏବଂ ଜଣଙ୍କୁ କାବୁ କରିନେଲେ। ଯେତେବେଳେ କାବୁ କରିନେଲେ ସେ ସେଠୁ ପଳେଇଗଲେ, କିନ୍ତୁ ଜଣେ ଧରା ପଡ଼ିଗଲେ। ଏବଂ ଏକଥା ଯେତିକି ଚିନ୍ତିତ କରୁଛି, ଅନେକ ପ୍ରଶ୍ନ ବି ସାମ୍ନାକୁ ଆସୁଛି ଯେ ଏ ଜଘନ୍ୟ କାଣ୍ଡ କ'ଣ। ଏବେ ଅନେକ କଥା କହୁଛନ୍ତି ଯେ ଏତେ ରାତିରେ ସେ କାହିଁକି ଯାଉଥିଲା, କାହା ସହିତ ଯାଉଥିଲା, ସେ ଯୁବତୀ କାହିଁକି ରାତିରେ ବାହାରୁଥିଲେ 3ଟା 4ଟାରେ। କିନ୍ତୁ ପ୍ରଶ୍ନ ପ୍ରକୃତରେ ମୁଁ ଏଠି ପଚାରିବା ପାଇଁ ଚାହୁଁଛି, ପ୍ରଶ୍ନ ଟିକେ ଆପଣ ଗ୍ରାଫିକାଲି ଆଣନ୍ତୁ ଏ ସମସ୍ତଙ୍କୁ ଏ ପ୍ରଶ୍ନ ଯେ ରାତିରେ ବାହାରିଥିଲେ ବୋଲି ଯୁବତୀ ଦାୟୀ ନା ଏ ଜହ୍ଲାଦ ମାନେ ଦାୟୀ? ସେ ଯୁବତୀଙ୍କର ଭୁଲ ନା ଏ ଜହ୍ଲାଦ ମାନଙ୍କର ଭୁଲ, ଯେଉଁମାନେ ସେଠି ଆସିକି କାଚ ଭାଙ୍ଗିକି ସେଠି ନେଇଯାଇଥିଲେ, ଯାଇକି ତାଙ୍କୁ ଦୁଷ୍କର୍ମ କରିଥିଲେ? ଯାହା ଗୋଟେ ଗ୍ରାଫିକ୍ସ ଆଣନ୍ତୁ, ଯେଉଁ ପ୍ରଶ୍ନ ଉଠୁଛି ଯେ ଇଏ ଘଟଣା କାହିଁକି, ସେ କାହା ସହ ଥିଲେ, କେତେବେଳେ ବାହାରିଥିଲେ। ଇଏ ଘଟଣା ଯେତିକି ଗୁରୁତ୍ୱପୂର୍ଣ୍ଣ ତାଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଯେ ମନରେ ଭୟ କାହିଁକି ନାହିଁ ସେ ପଶୁମାନଙ୍କର, ସେ ଜହ୍ଲାଦମାନଙ୍କ ମନରେ ଭୟ କାହିଁକି ନାହିଁ, ସେମାନେ କାହିଁକି ଡରୁନାହାନ୍ତି, କାହାକୁ ବି ଡର ନାହିଁ। ଏବଂ ସିଏ ଦୋଷୀ ନା ଗାଡ଼ିରୁ ଯେଉଁମାନେ ବାହାର କରିକି ନେଇଗଲେ ସେ ହାତ ଦୋଷୀ, ସେ ଲୋକ ଦୋଷୀ, ସେ ପଶୁମାନେ ଦୋଷୀ? ଏ ପ୍ରଶ୍ନ ବାରମ୍ବାର ଆସୁଛି, କାରଣ ଏମିତି ବି ମାନସିକତା ଅଛି ଯେ ଝିଅ ଦାୟୀ, ସେମାନେ ଦାୟୀ, ରାତିରେ ଯାଉଥିଲେ। ଆଜ୍ଞା କିଛି ଏମର୍ଜେନ୍ସି ଥିବ ଯାଉଥିଲେ ଏବଂ ରାତିରେ ଯାଇପାରିବେନି, ସେଇଟା ତାଙ୍କର ଭୁଲ ହେଇଗଲା। କିନ୍ତୁ ରାତିରେ ଏ ଅପରାଧୀମାନେ, ଏ ଜହ୍ଲାଦମାନେ ଆସିକି ଗଣଦୁଷ୍କର୍ମ କରିବେ, ସେମାନେ ଦାୟୀ ନୁହନ୍ତି। ଆଜ୍ଞା ଦାୟୀ ଯୁବତୀ ନୁହନ୍ତି, ଦାୟୀ ହେଉଛି ସେ ମାନସିକତା, ତାଙ୍କର ସେ ପାଶବିକତା, ଯିଏ ଭାବୁଛି ଯେ ଜଣେ ମହିଳା ଯଦି ଏକୁଟିଆ ଅଛି ତାହେଲେ ତା ଉପରେ ଏ ପୁରୁଷମାନଙ୍କର ବା ଏ ଜହ୍ଲାଦମାନଙ୍କର ପୁରା ଅଧିକାର ଅଛି। ଇଏ ହେଉଛି ସେ ମାନସିକତା। ଏବଂ ଇଏ ଗୋଟେ ଘଟଣା ନୁହଁ, ବାରମ୍ବାର ଏ ଘଟଣା ଘଟୁଛି। ଏବଂ ପୁଲିସ ଇମିଡ଼ିଏଟଲି ଆକ୍ସନ୍ ନେଇଛି, 5 ଜଣ ଗିରଫ ହେଇଛନ୍ତି ଏବଂ ୟାକୁ ତ୍ୱରିତ ନ୍ୟାୟ ଦିଆଯିବ କେମିତି ସେ ଦିଗରେ ପଦକ୍ଷେପ ନିଆଯାଉଛି। ଟ୍ରାଏଲ୍ ହେବ, ଚାର୍ଜସିଟ୍ ହେବ, ପୁରା ନଜର ରହିବ। କିନ୍ତୁ ଯେଉଁ ଘଟଣା ଘଟିଲା ଏବଂ ବିଏନ୍ଏସ୍ର ଦଫା ଦେଖନ୍ତୁ, 109, 115, 324(2), 351(3), 70(1), 87(1)ରେ ମାମଲା ହେଇଛି। କିନ୍ତୁ ଏ ବାରମ୍ବାର ଏ ପ୍ରଶ୍ନ ଆସୁଛି, ସୁରକ୍ଷାକୁ ନେଇକି ପ୍ରଶ୍ନ ଆସୁଛି, ଆଇନ ଶୃଙ୍ଖଳାକୁ ନେଇକି ପ୍ରଶ୍ନ ଆସୁଛି, ସରକାରଙ୍କୁ ନେଇକି ପ୍ରଶ୍ନ ଆସୁଛି। ବାରମ୍ବାର ଏ ଘଟଣା କାହିଁକି? ତଥ୍ୟ କହିବି, ଆପଣଙ୍କ ପାଖରେ ରଖିବି। ଓଡ଼ିଶାରେ ଦୁଷ୍କର୍ମ, ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଇଏ, 2022ରେ 3184, 2023ରେ 2826, 2024ରେ 3054, 2025ରେ 2994। ଇଏ ହେଉଛି ତଥ୍ୟ। ଯେଉଁ ତଥ୍ୟ ଏବେ ରଖିବି ଆପଣଙ୍କର ହୋସ୍ ଉଡ଼ିଯିବ ଆଜ୍ଞା। କନଭିକ୍ସନ୍ ରେଟ୍, ଦଣ୍ଡବିଧାନ ହାର ମହିଳା ଅପରାଧ କ୍ଷେତ୍ରରେ ଓଡ଼ିଶାରେ, ତାକୁ ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ 2024ରେ ଆଜ୍ଞା କେତେ ଥିଲା ଜାଣିଛନ୍ତି? ମାତ୍ର 6.3%, ମାନେ 100 ଜଣରୁ ଦଣ୍ଡ ହେଉଥିଲା 6 ଜଣକୁ, 94 ଜଣ ଖଲାସ ହେଇଯାଉଥିଲେ, ଖସି ଯାଉଥିଲେ। ମାତ୍ର 6.3, ଯେତେବେଳେ କି ଜାତୀୟ ହାର 25 ଉପରେ, 25% ଉପରେ। କାହିଁକି ଆଜ୍ଞା? କି ଚାର୍ଜସିଟ୍ ହେଉଛି, କି ତଦନ୍ତ ହେଉଛି, ଦୋଷୀମାନେ ଖସି ଯାଉଛନ୍ତି, ସେଇଥିପାଇଁ ସାହସ ବଢ଼ୁଛି।
2023ରେ 6.9, 2022ରେ 9.3, 2021ରେ 8.3, 2020ରେ 9.2। ଆଜ୍ଞା, ଇଏ ମହିଳା ସୁରକ୍ଷା, ଇଏ ମାଆକୁ ସମ୍ମାନ? ଯଦି ମହିଳା ସୁରକ୍ଷିତ ନୁହନ୍ତି, ତାହେଲେ ମହିଳା ସଶକ୍ତିକରଣର ଡିଣ୍ଡିମ କାହିଁକି ପିଟୁଛନ୍ତି ଆଜ୍ଞା? ଦୁଇ ଅଙ୍କ ବି ଛୁଇଁ ପାଇଲାନି ଦଣ୍ଡବିଧାନ ହାର। ଇଏ ମାଆକୁ ସମ୍ମାନ ଦଉଥିଲେ ଆପଣମାନେ? ଇଏ ମହିଳା ସୁରକ୍ଷା, ଇଏ ମହିଳା ସଶକ୍ତିକରଣ? ଏବଂ ବାରମ୍ବାର ପ୍ରଶ୍ନ ଉଠୁଛି, ଆମେ କରୁଛେ କ'ଣ? ଆମ ମାନସିକତାରେ କିଛି ପରିବର୍ତ୍ତନ ଆସୁଛି କି? ବିଲକୁଲ ଆସୁନି। ତାକୁ ନେଇକି ଆଜିର ପ୍ରସଙ୍ଗ ଡିବେଟ୍, ଏ ଜଘନ୍ୟ ମାନସିକତା, ଏ କି ଜଘନ୍ୟ ମାନସିକତା, ଦାୟୀ କିଏ? ଆମ ସହିତ ରହିବେ ମନସ୍ତତ୍ତ୍ୱବିତ୍ ମ୍ୟାଡ଼ାମ୍ ଡକ୍ଟର ନିଧି ଗର୍ଗ, ଆମ ସହିତ ଅଛନ୍ତି ସମାଜସେବୀ ଜଣାଶୁଣା ମ୍ୟାଡ଼ାମ୍ ଜୟଶ୍ରୀ ମହାପାତ୍ର, ଆମ ସହିତ ଯୋଡ଼ି ହୋଇଛନ୍ତି ମ୍ୟାଡ଼ାମ୍ ଆଦିଶା ମହାନ୍ତି ଆଡ଼ଭୋକେଟ୍। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଜୟଶ୍ରୀ ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କଠାରୁ ନେବା ପାଇଁ ଚାହିଁବା। ବିଭିନ୍ନ ସମୟରେ ଆମେ ଏଠି ବସି ଡିବେଟ୍ କରୁଛେ ଏବଂ ଯେଉଁ ଘଟଣା ଛାତି ଥରେଇ ଦେଲା ଭଳିଆ ଆଜ୍ଞା, ରାତିରେ ଯାଉଛି 3ଟା 2ଟା 3ଟା ବେଳକୁ ଗୋଟେ ଘଟଣା, ଜଣେ ଟାୟାର୍ଡ଼ ହେଇଯାଉଛି, ତାକୁ ନେଇକି ଗ୍ୟାଙ୍ଗରେପ୍ କରୁଛନ୍ତି ହାଇୱେ ପାଖରେ, ରୋଡ଼ ଉପରେ। ଇଏ ବାରମ୍ବାର ଏ ଘଟଣା, ଗୋଟେ ପରେ ଗୋଟେ ଘଟଣା ଆସୁଛି। ଇଏ କେଉଁ ଭଳିଆ ମାନସିକତା? ଆମେ କେଉଁ ସୋସାଇଟିରେ ରହୁଛେ?
ଦେଖନ୍ତୁ, ଡାକବଙ୍ଗଳା ପାଖରେ ପୁଣି ହାଇୱେ, ଯଦି ଏଇଭଳିଆ ଗୋଟେ କେସ୍ ହେବ, ତାହେଲେ ଆମେ ଇଣ୍ଟେରିୟର ଭିତରେ ଯାଇକରି କ'ଣ କହିପାରିବା? କିଛି କହିହେବନି। କିନ୍ତୁ କଥା ହେଲା, what ever May ବି, ସେ କାହା ସାଙ୍ଗେ ଯାଉ, ମେ ବି ତା ବୟଫ୍ରେଣ୍ଡ ହେଇଥିବ, ଏନିଥିଙ୍ଗ, ଏନିବଡି ଏଲ୍ସ, କିନ୍ତୁ ଆମର କ୍ୱେଶ୍ଚିନ୍ ହେଉଛି ଯେ ସିଏ ଯାହା ସାଙ୍ଗେ ଗଲେ, that doesn't matter. ଆମର କଥା ହେଲା ଯେ ତାକୁ ଏଇଭଳିଆ ରେପ୍ ଯେଉଁ କଲେ, ସେଇଟା ଠିକ୍ କି? ତାର କାରଣ ହେଲା ସିଏ ଲେଡ଼ିଟେ, ଝିଅଟେ ଯାଉଥିଲା ବୋଲି ଆଜି ଆମେ କହୁଛେ ଯେ କାହିଁ ରାତିରେ ଯିବ, କ'ଣ ଦରକାର, କାହା ସାଙ୍ଗେ ଯାଇଥିଲା, ଏତେ କ୍ୱେଶ୍ଚିନ୍ ଉଠୁଛି, କାହିଁକିନା ସେ ଗୋଟେ ଲେଡି, ଝିଅଟେ। ଆଉ ଯଦି ଆଜି ଗୋଟେ କନସିଭ୍ କରିଥିବ ଲେଡ଼ିଟେ ଯାଉଥିବ, ତା ବୟସ ବି ତ କମ୍ ଥିବ ନା। ସିଏ ଯେତେବେଳେ ଯାଉଥିବ, ହଠାତ୍ ରାତି ଅଧରେ ପେନ୍ ହେଲା, ତାକୁ ନେଇକି ଯାଉଥିବ, ଯଦି ତାକୁ ଟିକେ ପ୍ରୋବ୍ଲେମ୍ ହେଲା କି ଟିକେ ରହିଲା, ତୁମେ କ'ଣ ଖାଲି ଅଛ ଏମିତି ଲୋକ ଝିଅ ଲେଡିଜ୍ ମାନେ ଯୋଉଠି ଏକୁଟିଆ ଦେଖିବ ତାଙ୍କୁ ରେପ୍ କରିବ କି? It is not correct at all. ଆଉ ତାପରେ ଆମର ଯେଉଁମାନଙ୍କୁ ଯେଉଁ ଜଲ୍ଲାଦ ଆପଣ କହୁଛନ୍ତି, ଯେଉଁମାନଙ୍କ ଉପରେ ଆମେ ଏତେ ଗୁରୁତ୍ୱ ଦିଆଯାଉଛି, ଯାହା ପାଇଁ ଆମେ ଭାବୁଛେ ଯେ ଆମର କ୍ରାଇମ୍ ଭଲ କାମ କରୁଛି, କ୍ରାଇମ୍ ବ୍ରାଞ୍ଚ କାମ କରୁଛି, ଆମର ପୋଲିସ କାମ କରୁଛି, ସେମାନେ ଯେଉଁଠି ଏଇସବୁ ଜାଗାରେ ଆମର ଯେଉଁ ଟ୍ରାଫିକିଂ ହେବ, ଯାହା ହେବ, ସେଗୁଡ଼ାକ ଉପରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି ଯେଉଁଥିରେ କି ଏମାନେ ସଚେତନ ହେଇପାରୁନାହାନ୍ତି, ସଚେତନ ହେବାର ରାସ୍ତା ନାହିଁ? ଏମାନେ ତାମାନେ କାହା ସାଙ୍ଗେ ଇନଭଲ୍ଭ ରହୁଛନ୍ତି? ଆମେ ପ୍ରଥମ ଚିନ୍ତା କରିବା ଯେ ଏମାନେ ଏତେ ବ୍ଲଣ୍ଟଲି ଯେଉଁ କାମଟା କରୁଛନ୍ତି, କିଛି ଗୋଟେ ତାଙ୍କ ଉପରେ ତଥାସ୍ତୁ ଭାବ ଅଛି ବୋଲି ତ ସେମାନେ କରୁଛନ୍ତି ନା। ସେଇଟା କିଏ, ସେଇ ଜିନିଷଟାକୁ ଜାଣିବା ଦରକାର ଯେ ତାଙ୍କ ଉପରେ କାହାର ଏତେ ଭଲ ବ୍ଲେସିଂସ୍ ରହୁଛି ଯେଉଁଥିରେ କି ସେମାନେ ଏଇସବୁ କାମ କରିବା ପାଇଁ ଡରୁନାହାନ୍ତି। ନିହାତି ଭାବରେ ଡରୁନାହାନ୍ତି।
ଡରୁନାହାନ୍ତି,
କାହିଁକି ଡରୁନାହାନ୍ତି? ତାଙ୍କ ଉପରେ କାହାର ସପୋର୍ଟ ସେ ପାଉଛନ୍ତି? ତ ତେଣୁକରି ମୁଁ ଏଠି ନିଶ୍ଚିତ ଭାବରେ କହିବି, ପ୍ରଶାସନ ଛାଡ଼ନ୍ତୁ, କିନ୍ତୁ ଆମର ଯେଉଁ ଡିପାର୍ଟମେଣ୍ଟ କାମ କରୁଛି, ବର୍ଦ୍ଦିବାଲା ଆଜି ଯାଏଁ ବି ସଚେତନ ନୁହନ୍ତି, ଯେଉଁମାନେ କି ମାନେ ଭାବନ୍ତିନି, କହନ୍ତି, ଆଉ ଯଦି ବି ସେମାନେ ସଚେତନ, ତାହେଲେ ସେଠୁ ବଞ୍ଚେଇକିରି ତାଙ୍କ ପାଖକୁ ନେବେ। ମାନେ ବାଘ ମୁହଁରେ ଯାଇ କଷେଇ ମୁହଁରେ ପଡ଼ିଲା ଭଳିଆ ହେଉଛି। ଗୋଟେ ସ୍ତ୍ରୀ ଲୋକଟେ ଯଦି ଏମିତି ଜିନିଷର ସମ୍ମୁଖୀନ ହେଉଛି, ବାଇଚାନ୍ସ ଖସି ଯାଉଛି ଆଉ ପୋଲିସକୁ କହୁଛି, ପୋଲିସ ଯଦି ସିଏ ରେପ୍ ନ କଲେ, ପୋଲିସ ତା ଦେହରେ ତାର ମଜାଟା ସିଏ ନେଇଯାଉଛି। ଏଇଟା ଚାଲିଛି, ବହୁତ କେସେସ୍ ଆସୁଛି ଏମିତି ମୋ ପାଖକୁ ଆସୁଛି, ତ ମୁଁ ସେ କେସେସ୍ ବି ଦେଖୁଛି। ତ ଏଠି ଆମେ ପ୍ରଶ୍ନ ଉଠୁଛି ଯେ ସିଏ ରେଷ୍ଟ ନେବାଟା ନୋ ଡାଉଟ୍ ତାଙ୍କର ଟିକେ ଭୁଲ ରହିଯାଇଛି, କେଉଁଠି କେମିତି ରେଷ୍ଟ ନେଇଯାଇଛନ୍ତି ଗୋଟେ ଲେଡ଼ିକୁ ରଖିକି, ନିଶ୍ଚିତ ଭାବରେ ତାଙ୍କର ଟିକେ ପ୍ରୋବ୍ଲେମ୍ ଅଛି। କାହିଁକିନା ସେ ଜାଣିବା ଦରକାର ଯେ ଗୋଟେ ଜନଶୂନ୍ୟ ଜାଗା ହଉ, କେହି ନାହାନ୍ତି ସେଠି, ଲେଡ଼ିଟାକୁ ନେଇକି ଆସିଛି, ମୁଁ ଆଖି ବୁଜିଦେବାଟା ମୋ ପାଇଁ ଠିକ୍ ନୁହଁ, କି ଆଉ ଟିକେ ଆଗକୁ ଯାଇକି ଆଖି ବୁଜିଦେବି। କାହିଁକିନା ଯେଉଁ ଜାଗା ଗୁଡ଼ାକ ଟିକେ ସନ୍ଦେହ ଘେର ଭିତରେ ରହୁଛି, ସେଠି ଗୋଟେ ଝିଅକୁ ନେଇକି ସେ ରହିଯାଇଛନ୍ତି ବାଇଚାନ୍ସ, କିନ୍ତୁ ସିଏ ରହିଲେ ହଁ ଠିକ୍ ଅଛି, କିନ୍ତୁ ଆମର କର୍ତ୍ତବ୍ୟ କିଛି ନାହିଁ କି? ସାଧାରଣ ନାଗରିକ ହିସାବରେ ଆମର କର୍ତ୍ତବ୍ୟ ରହୁଛି ଯେ ଗୋଟେ ଝିଅଟେ ଯଦି ଅସୁବିଧାରେ ଅଛି କି ଅସୁବିଧା ଜାଗାରେ ଅଛି, ଆମେ ତାକୁ ସପୋର୍ଟ କରିବା, ଠିକ୍ ଜାଗାରେ ପହଞ୍ଚିବା। କାହିଁକିନା ଯେଉଁ ଜଲାଦ ମାନେ କଲେ, ତାଙ୍କର ମା ଥିବେ, ଭଉଣୀ ଥିବେ, ତାଙ୍କ ପିଲାଟି ଯଦି ସେଭଳିଆ ଅବସ୍ଥା ଥାନ୍ତା, ତାହେଲେ କ'ଣ ହେଇଥାନ୍ତା?
ମାନେ ମୋଟାମୋଟି ଡର ନାହିଁ। ଡକ୍ଟର ନିଧି ଗର୍ଗ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆମେ ଅନେକ ସମୟରେ ଡିସ୍କସନ୍ କରୁଛେ, ମ୍ୟାଡ଼ାମ୍ ଥିଲେ, ଆପଣ ବି, ଆମେ ଅଛେ। ବିଭିନ୍ନ ସମୟରେ ଗୋଟେ ଧଉଳିରେ ଗ୍ୟାଙ୍ଗରେପ୍ ହେଇଥିଲା, ଗୋପାଳପୁରରେ ସେ ବି ତାଙ୍କ ବୟଫ୍ରେଣ୍ଡ ସହିତ ଥିଲେ, ଯାଇକି ସେଠି ଗ୍ୟାଙ୍ଗରେପ୍ କଲେ, ଶହୀଦନଗରରେ ହେଇଥିଲା, ଅନେକ ଜାଗାରୁ ଘଟଣା ଆସୁଛି। ରିସେଣ୍ଟଲି ବଲାଙ୍ଗୀରରେ ବି ଏ ଗ୍ୟାଙ୍ଗରେପ୍ର ଘଟଣା ଆସିଥିଲା। ଇଏ କେଉଁ ପ୍ରକାର ମାନସିକତା? ଏବଂ ଯେଉଁ କଥା ମୁଁ କହୁଥିଲି ଯେ ଏକା ଦେଖିଦେଲେ ବା ନାଚାର ଦେଖିଦେଲେ, ଅସହାୟ ଦେଖିଦେଲେ, ଆଉ ଜଣେ ଅଛି, ଆମେ ପାଞ୍ଚ ଜଣ ଅଛୁ, ଇଏ କେଉଁ ପ୍ରକାର ପୁରୁଷତ୍ୱ? ଇଏ କେଉଁ ପ୍ରକାର ମେଣ୍ଟାଲିଟି?
ଆଜ୍ଞା, ଏଇଟା ଡମିନେନ୍ସ। ମାନେ ଆମେ ଯଦି ଗୋଟେ ଝିଅକୁ ଦେଖିଲୁ ଆଣ୍ଡ ସିଏ କାହା ପାଖେ ନୁହେଁ ଆଉ ସିଏ ଏକୁଟିଆ ଅଛି, ତାହେଲେ ଆମେ ଡମିନେଟ୍ କରିପାରିବୁ। ପୁରୁଷ ଇଗୋ, ପୁରୁଷ ପାୱାର ଆମେ ଦେଖେଇ ପାରିବୁ। ଆଣ୍ଡ ୟା ପାଇଁ ମୋତେ ଲାଗେ କି ସବୁଠୁ ଇମ୍ପର୍ଟାଣ୍ଟ ଅଛି କି ଆମେ ସେକ୍ସ ଏଜୁକେସନ୍ ଦେବା କି କନସେଣ୍ଟ କେତେ ଇମ୍ପର୍ଟାଣ୍ଟ।
ଇଭେନ୍ ଯଦି ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବି ଅଛନ୍ତି, ତାଙ୍କୁ ବି କନସେଣ୍ଟ ଦରକାର। ଆଉ ଗ୍ୟାଙ୍ଗ ରେପ୍ରେ ତ କିଛି କନସେଣ୍ଟ ନାହିଁ, କିଛି ନାହିଁ। ଖାଲି ଗୋଟେ ଜଣେ ରାସ୍ତାରେ ଦେଖା ହେଲା କି କେଉଁଠି ବି ଦେଖା ହେଲା, ତାଙ୍କୁ ଗୋଟେ ପାୱାର ଫିଲ୍ ହୁଏ। ଆଉ ଗୋଟେ ଜିନିଷ, ଜଣେ କରୁଛି, ତା ପାଇଁ ଆମେ ତାକୁ ସାଥ ଦଉଛୁ, ତ ଗ୍ରୁପ୍ ହେଇକି ଆମେ କରୁଛୁ, ତ କାହାର ବି ଦାୟିତ୍ୱ ନୁହେଁ। No one is responsible and everyone is responsible. ତ ସେଇଥିରେ କ'ଣ ରେସ୍ପନ୍ସିବିଲିଟି ଡାଇଲ୍ୟୁଟ୍ ହେଇଗଲା। ଥର୍ଡ ଜିନିଷ ହେଲା କି ଯଦି ଆମେ ମାନେ ଇଣ୍ଟକ୍ସିକେସନ୍ ଅଛି କି ସବଷ୍ଟାନ୍ସ ଆବ୍ୟୁଜ୍ ଅଛି, ତ ଆମେ ତା ଉପରେ ବି ଦୋଷ ଦେଇ ଦେଉଛୁ କି ହଁ, ମଦ ଖାଇଥିଲେ, ସେ ଭାବି ପାରିଲେନି, ସେ ଦେଖି ପାରିଲେନି। ବଟ୍ ଯଦି ଆମେ ସମସ୍ତଙ୍କୁ ଗୋଟେ ଜିନିଷ ରେସ୍ପେକ୍ଟ ଦ ୱୁମନ୍ ଶିଖେଇବା କି ଯିଏ ବି ହଉ, ମାନେ ଆମେ ଏତେ ଡିସ୍କସନ୍ କରିଛୁ, ଯେମିତି ଆପଣ କହୁଥିଲେ ଛୋଟ ଛୁଆ ବି ରେପ୍ ହେଇଛି, ସ୍କୁଲ ଗର୍ଲ ବି ରେପ୍ ହେଇଛି, ସବୁ ଜାଗାରେ। କାହିଁ ଆମେ ଏଇ ଗୋଟେ ଜିନିଷ ବୁଝିପାରୁନୁ କି ଗୋଟେ ଝିଅ ଯିଏ ବି ହଉ, କୋଉ ବର୍ଷର ବି ହଉ, ସେ ବୁଢ଼ୀଟା ହଉ, ବଟ୍ ତାର ସୁରକ୍ଷା ଆମର ସମସ୍ତଙ୍କର ଦାୟିତ୍ୱ। ସୋ ଯଦି ଆମେ ତାକୁ ସୁରକ୍ଷିତ କରିପାରୁନୁ, ତାହେଲେ ହଁ, ଲେଡି ଗୋଟେ ରେପ୍ ହେଇଲା ପରା, ତ
ବୁଢ଼ୀ ତ 72 ଇୟର୍ସର ଲେଡି ଗୋଟେ ରେପ୍ ହେଇଥିଲା ପରା।
4 ବର୍ଷ 3 ବର୍ଷର ଝିଅଙ୍କୁ ରେପ୍ କରୁଛନ୍ତି।
ହଁ, ତ ଏଇଟା ତ ୟଙ୍ଗ ପିଲା ଥିଲା, ତ କିଏ ଦାୟୀ? ମାନେ ହୁ ଆଣ୍ଡ ତାପରେ ଆମେ ଯେମିତି ପ୍ରଶ୍ନ କରୁଛୁ, ସେ କ'ଣ ପିନ୍ଧିଥିଲା, ସେ କୋଉଠି ଯାଇଥିଲା, ସେ କ'ଣ କାହା ସାଙ୍ଗେ ଯାଇଥିଲା, ଏତେ ରାତିରେ କାହିଁ ଯାଇଥିଲା, ତାର ନିଜର ବୁଦ୍ଧି ନାହିଁ।
କାହା ସାଙ୍ଗେ ଯାଉଥିଲା, ଏତେ ରାତିରେ କାହିଁ ଯାଉଥିଲା,
ଆରେ ସେ କୋଉଠି ବି ଯାଏ, ଯେବେ ହସ୍ପିଟାଲରେ ରେପ୍ ହେଇଯାଉଛି, ହଁ, ଯେମିତି ଇଏ କାଲକାଟାରେ ହେଲା, ତାହେଲେ ହୁ is responsible?
ଆଜି
କୋଉଠି ସେ ସେଫ୍? ମାନେ ଝିଅ ପିଲା ତ ଘରୁ ବାହାରି ପାରିବେନି, ଘରେ ବି ତ ରେପ୍ ହେଇଯାଉଛି, କୋଉ ଅଙ୍କଲ କୋଉ ଇଏ କରିଦଉଛନ୍ତି। ତାହେଲେ ଝିଅ ପିଲା କ'ଣ ଜନ୍ମ ନେବା ହିଁ ମାନେ ଖରାପ କି ଭୁଲ କି କିଏ ଦାୟୀ ନେବ?
କରେକ୍ଟ।
ଯଦି ଆଉ ଆପଣ ଯୋଉ ଅଙ୍କ ଗୁଡ଼ା କହିଲେ କି ରେପ୍ କେସେସରେ ସଲ୍ୟୁସନ୍ ହଉନି କି ତାଙ୍କୁ ହଁ,
ତାହେଲେ ମ୍ୟାଡ଼ାମ, ଏତିକି ତ ଏଫଆଇଆର ହେଉଛି, ଆହୁରି କେତେ ଜିନିଷ ଲୋକ
No,
ଲୋକ
ଆସୁନି।
that doesn't matter.
ହଁ, ଲୁଚେଇ ଦଉଛନ୍ତି।
ମୁଁ ଯେତେବେଳେ ଲିଗାଲି ଅଛି, ମୁଁ କହୁଛି, ରେପ୍ କେସେସରେ ଆମର ଯେତିକି ମାନେ ଇଣ୍ଡକ୍ଟ ହେଉଛି, ତାର ମାନେ 1% ବି ଆମର
ହଁ,
ଆବସୋଲ୍ୟୁଟଲି ହଉ ହେଇପାରୁନି।
ଫାଇନାଲାଇଜ ହେଇପାରୁନାହିଁ।
ହେଇପାରୁନି,
ତାର କାରଣ ହେଲା, ଯେତେବେଳେ ସେମାନେ ସେଇ କେସେସ୍ ଗୁଡ଼ାକ ହେଉଛି, ତାର ସବୁ ଏଭିଡେନ୍ସକୁ ସେମାନେ ଲୋପ କରିଦେଉଛନ୍ତି।
କରେକ୍ଟ,
ଲୁପ୍ କରିଦଉଛନ୍ତି।
ଏଭିଡେନ୍ସ ବେସ୍ରେ ଆମର ସବୁବେଳେ ଦିଆଯାଏ,
ହଁ,
ନିହାତି କରେକ୍ଟ।
ଯେକୌଣସି ଗୋଟେ ଜଜମେଣ୍ଟ ହୁଏ। ତ ଏଭିଡେନ୍ସ ଯେତେବେଳେ ପୋର ହେଇଯାଏ, ୱିକ୍ ହେଇଯାଏ, ସେତେବେଳେ ଏଭିଡେନ୍ସଟା ବି ଆମେ ଠିକ୍
ହଁ, ହେଇଯାଏ।
ଏଭିଡେନ୍ସ ନାହିଁ ତ ଆଉ ପ୍ରମାଣିତ କେମିତି ହେବେ?
ଦେଇପାରୁନୁ। କରେକ୍ଟ।
ଆଡଭୋକେଟ୍ ଆଦିଶା ମ୍ୟାଡ଼ାମ ଆମ ସହିତ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ, ଯେଉଁ କଥା ଆସୁଛି ଯେ କନଭିକ୍ସନ ରେଟ୍ ଏବଂ ଭୟ ନାହିଁ, ଡର ନାହିଁ, ତ ସେତିକି କଠୋର ଦଣ୍ଡ ହେଉନି, ଆକ୍ସନ୍ ହେଉନି, ପନିଶମେଣ୍ଟ ହେଉନି, ଏଇଟା ଗୋଟେ ରିଜନ୍ ହେଇପାରେ ଯେ ସଂଖ୍ୟା ବଢ଼ୁଛି, କନଭିକ୍ସନ ରେଟ୍ ବି ସେତେ ଆଖି ଦୃଶ୍ୟ ଦୁଇ ଅଙ୍କ ବି ଆମେ ଛୁଇଁ ପାରୁନେ। ମ୍ୟାଡ଼ାମ।
ଦେଖନ୍ତୁ, ଏଭିଡେନ୍ସ ଉପରେ ଯଦି ଆମେ ଯାଉଛେ, ଫର୍ଷ୍ଟଲି ଆମକୁ ଆମର କ୍ରିମିନାଲ ଜୁରିସ୍ପ୍ରୁଡେନ୍ସ ଯୋଉଟା ଆମର ଫଲୋ ହୁଏ କୋର୍ଟରେ, ସେଇଟା ଜାଣିବା ବହୁତ ଦରକାର କି ଗୋଟେ ଆକ୍ୟୁଜଡକୁ ପ୍ରୁଭ୍ କରିବାକୁ କି ତାକୁ ଗୋଟେ ପନିଶମେଣ୍ଟ ଦବା ଆଗରୁ first it needs to be proved କି ତା ଉପରେ ଯାହା ବି ଆଲିଗେସନ ଆସିଛି, it has to be proved beyond reasonable doubt। ଏଇଟା ହେଲା ଆମର ଫଣ୍ଡାମେଣ୍ଟାଲ ଅଫ କ୍ରିମିନାଲ ଜୁରିସ୍ପ୍ରୁଡେନ୍ସ। ତ ଯେତେବେଳେ ବି ଗୋଟେ ଝିଅ ପିଲା କି ତା ଫ୍ୟାମିଲି ମେମ୍ବର୍ସ ଗୋଟେ ଏଫଆଇଆର ଦିଅନ୍ତି, ବହୁତ ଥର କ'ଣ ହୁଏ କି ସେ ଏଫଆଇଆର ରେ ଯାହା ସବଷ୍ଟାନ୍ସ ଥାଏ ଆଉ ତାପରେ ଯେତେବେଳେ କୋର୍ଟକୁ ଟ୍ରାଏଲରେ ଷ୍ଟାର୍ଟ ହୁଏ, ସେଇଗୁଡ଼ାରେ ବହୁତ ମିସମ୍ୟାଚ୍ ହେଇଯାଏ। ଯେହେତୁ ଏଇଗୁଡ଼ା ମିସମ୍ୟାଚ୍ ହୁଏ, ଗୋଟେ ଆଲିଗେସନ ଯୋଉଟା ଆସିଛି ଇନ୍ ଏଫଆଇଆର ଆଉ ତାପରେ ଟ୍ରାଏଲ ଯେତେବେଳେ ଚାଲିଛି, ଚାର୍ଜସିଟ୍ ହେଇଛି, ସେଇ ମିସମ୍ୟାଚ୍ ଯୋଗୁଁ ବହୁତ ଥର କ'ଣ ହୁଏ କି କେସ୍ଟା ପ୍ରୁଭ୍ ହେଇପାରେନି। ସୋ ଯାହା ମୁଁ ଫର୍ଷ୍ଟ କହିଲି କି criminal jurisprudence, the accused needs to be proved beyond reasonable doubt। ତ ସେତେବେଳେ କ'ଣ ହୁଏ କି ସେ ରିଜନେବଲ ଡାଉଟ୍ ପ୍ରୁଭ୍ ସେଥିପାଇଁ ବି କମିଯାଏ ଆଉ ବହୁତ ଜଣ ଯଦି ବି ସେ କ୍ରାଇମଟା କରିଥିବେ, ସେଟା ପ୍ରୁଭ୍ ହେଇପାରେନି କୋର୍ଟରେ ଆଉ ସେମାନେ ରିଲିଜ ହେଇଯାଆନ୍ତି। ଏଇଟା ଯେହେତୁ ଆମର କ୍ରିମିନାଲ ସିଷ୍ଟମଟା ଏଇଟାରେ ବେସ୍ ହେଇଛି, ଏଇଟାର ଆହୁରି ବି ବହୁତ ବେନିଫିଟ ରହୁଛି। ବେଳେବେଳେ ଫଲ୍ସ ଏଫଆଇଆର ହେଇଯାଏ ଆଉ ଲୋକ କାଳେ ଇନକେସ୍ ସେଇଥିରେ କାହାକୁ ପନିଶମେଣ୍ଟ ହେଇଯିବ, ତାକୁ ପ୍ରିଭେଣ୍ଟ କରିବାକୁ ଏଇ ଲଟା ଆମର ଅଛି। ବଟ୍ ଏଇଟା ଯେତେବେଳେ ଯେମିତି ମୁଁ କହିଲି କି ବେଳେବେଳେ ପ୍ରୁଭ୍ ହେଇପାରୁନି, ତ ସେତେବେଳେ ଜଣେ ଆକ୍ଚୁଆଲି ବି କ୍ରାଇମ୍ କରିଥିଲେ ବି ଏଇଟା ସେମାନେ ଫ୍ରି ରିଲିଜ ହେଇଯାଉଛନ୍ତି and that is leading to reduction in conviction rate। ଆଉ ଆମେ ସେତିକି ନମ୍ବର ଦେଖିପାରୁନେ, ଲୋକଙ୍କ ଭିତରେ ସେ ଡରଟା ଆସିପାରୁନି।
ବଟ୍ ତା ଛଡ଼ା ଆଉ ଗୋଟେ ବି ମୁଁ ଜିନିଷ ଦେଖିଲିଣି, ଆଜିକାଲି ଲୋକ ବହୁତ ଜାଗାରେ ମାସ୍ ପ୍ରୋଟେଷ୍ଟ କରୁଛନ୍ତି and mass protest is actually getting a lot of results। ଲୋକ ଯେତେବେଳେ ଏଇ ଜିନିଷ ଉପରେ ବହୁତ ଜାଗାରେ ବାହାରୁଛନ୍ତି, ଲୋକ ଯଦି ଦେଖିବେ କି crime, rape is such a crime ଯୋଉଟା ସୋସାଇଟିରେ ୟାକୁ ମାନେ ଘୃଣା କରୁଛନ୍ତି, ଲୋକଙ୍କ ଭିତରେ ଟିକେ ଡର ଆସିବ। ବେଳେବେଳେ ପବ୍ଲିକ ବି ଧରନ୍ତି ଯଦି କାହାକୁ, ତା ଉପରେ ବି ଆକ୍ସନ ନେଇଯାଉଛନ୍ତି। ତ ଇନ୍ that case ଲୋକଙ୍କ ଭିତରେ ଅଟୋମେଟିକ ବି ଡର ଆସିବା ଦରକାର। ଅଲଦୋ କ୍ରିମିନାଲ ଟ୍ରାଏଲ, ମୁଁ କହିବିନି କି ସେଥିରେ କନଭିକ୍ସନ ହଉନି। We have to trust judiciary, we have to trust our justice system, but it takes time। ବେଳେବେଳେ ତଳ କୋର୍ଟରେ ନହେଲେ ବି ଅପିଲରେ ଉପର କୋର୍ଟରେ ବି ତାଙ୍କୁ କନଭିକ୍ସନ ହେଇଯାଏ, କିନ୍ତୁ ଟାଇମ୍ ଲାଗେ। ସେଥିପାଇଁ ଆମେ ମାନେ ବହୁତ ଜାଗାରେ ଫିଲ୍ କରୁଛୁ କି ଜଷ୍ଟିସ୍ ମିଳୁନି ଆଉ ଲୋକମାନଙ୍କ ଭିତରେ ସେତିକି ଡର ଆସୁନି।
ଓକେ, ଜଷ୍ଟିସ୍ ମିଳୁନି, ଲୋକଙ୍କ ଭିତରେ ଡର ଆସୁନି। ଜୟଶ୍ରୀ ମ୍ୟାଡ଼ାମ୍, ଆପଣ ରିଆକ୍ସନ୍ ନେବି, କିନ୍ତୁ ସେଇ ଘଟଣା ଦିନ, ଯେଉଁ ଦିନ ଘଟଣା ଘଟିଲା, ଯେଉଁ ସ୍ଥାନୀୟ ଲୋକେ ଯାଇକି ସେଠି ରେସ୍କ୍ୟୁ କରିଥିଲେ ବା ଯେଉଁମାନେ ଆସିକି ସେଠି ଉଦ୍ଧାର କରିଥିଲେ, ତାଙ୍କର ରିଆକ୍ସନ୍ ଅଛି, ଟିକେ ଶୁଣି ନେବା। ଟିକେ ଶୁଣାନ୍ତୁ ରାଜ୍ୟବାସୀଙ୍କୁ ଯେଉଁମାନେ ସେଠି, ଏବଂ ସେମାନଙ୍କୁ ବି ଧନ୍ୟବାଦ ଦେବା। ଯେମିତି ଦିଶା ମ୍ୟାଡ଼ାମ୍ କହୁଥିଲେ ଯେ ପବ୍ଲିକ, ଏଠି ପବ୍ଲିକଙ୍କର ଗୋଟେ ବଡ଼ ରୋଲ୍ ଥିଲା, ଯେଉଁମାନେ ଏମିତି କରିଛନ୍ତି ତାଙ୍କୁ ତ ନିହାତି ଆମେ ଧନ୍ୟବାଦ ଦେବା ଏବଂ ତାଙ୍କର ରିଆକ୍ସନ୍ ଟିକେ ଶୁଣିନେବା। ଟିକେ ପ୍ଲେ କରନ୍ତୁ।
ଝିଅର ଲଭର ଯିଏ, ସେ ସେକରୁ ଷ୍ଟେରିଂ ମାରୁଛି, ସେ ଡ୍ରାଇଭର ସେକରୁ ଷ୍ଟେରିଂ ମାରୁଛି। ଏମିତି ମୋଡ଼ାମୋଡ଼ି ହେଲା ଭିତରେ ମୁଁ ଦାଣ୍ଡ ଖରୁକୁଥିଲି, ଦୋକାନ ଆଗ ଖରୁକୁଥିଲି, ମୋ ଉପରକୁ ଗାଡ଼ି ମାଡ଼ି ଆସିଲା। ସେଇଠୁ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ସେଇଠୁ ମରାମରି ହେଲେ। ସେ ଡ୍ରାଇଭର ଓହ୍ଲେଇ ଦୌଡ଼ି ପଳେଇ ଯାଉଥିଲା, ମୁଁ ତାକୁ ମାରି ବସିଲି। ସେ ଝିଅ ସେଇଠୁ କହିଲା, ମଉସା, ମୋତେ ଏ ଡ୍ରାଇଭର 7 ଥର ଧର୍ଷଣ କରିଛନ୍ତି, 7 ଜଣ।
4:30 ବେଳେ ଗୋଟେ ଗାଡ଼ି ଆସିଲା, ଧଳା ଗାଡ଼ି। ସେ ଗାଡ଼ି କମ୍ପାନୀ ନାଁ ତ ମୁଁ ଜାଣିନି, କିନ୍ତୁ ତା ଭିତରେ ପାଟି ଚିତ୍କାର ଗୋଟେ ଲେଡ଼ିସ୍ର ଆସିଲା କି ବଞ୍ଚାଅ। ତାଙ୍କ ଝିଅର ପୁଅର ବନ୍ଧୁ ଗୋଟେ, ତାଙ୍କର ଖଣ୍ଡିଆ ଖାବରା ବହୁତ ହେଇଛନ୍ତି, ଯାହାକୁ ଫଳରେ ଭୟାନକ ପିଟି ଦେବେ ନିଶ୍ଚିନ୍ତ, ଆମେ ଦେଖିପାରୁଥିଲୁ ସେଇ ହିସାବରେ। ଆଉ ତାପରେ ଏମିତି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଶୁଣିଲୁ କି ଏମିତି ଏମିତି ହେଇଛି। ଝିଅର ଯେଉଁ ଅବସ୍ଥା ଥିଲା ପ୍ଲସ୍ ପୁଅର ଯେଉଁ ଅବସ୍ଥା, ନିଶ୍ଚିନ୍ତ ହେଇଥିବ। ଯେଉଁଟା 6 କି 7 କହୁଛନ୍ତି, ସେ 6 ନୁହେଁ, ସେଟା 12 କହିଲେ ଚଳିବ, କାରଣ ଝିଅର ଅବସ୍ଥା ସେଭଳିଆ ବି ଥିଲା।
କେତେ ନିହାତି କଷ୍ଟଦାୟକ। ଜୟଶ୍ରୀ ମ୍ୟାଡ଼ାମ୍, ନିହାତି ଯଦି ପବ୍ଲିକ ତ ଯାହାହେଲେ ସେମାନେ ହେଲ୍ପ କଲେ, ରାତି 3ଟା 4ଟା ବେଳକୁ ମାନେ ସେଠି ଯଦି ଉପସ୍ଥିତ ନଥାନ୍ତେ ହୁଏତ ଆହୁରି ଜଘନ୍ୟ କାଣ୍ଡ ହେଇଥାନ୍ତା ବା ତାଙ୍କୁ କିଡ଼ନାପ୍ କରିକି ନେଇଯାଇଥାନ୍ତେ। ତ ଏଠି ପବ୍ଲିକଙ୍କର ବି ଗୋଟେ ବଡ଼ ରୋଲ୍ ରହିଛି।
ଯେ ଯେଉଁ ନମ୍ବର ସେମାନେ କହୁଛନ୍ତି 10 12, ଗୋଟେ ଲେଡି ତାର କ୍ୟାପାସିଟି ଭାବନ୍ତୁ, ସେ କେଉଁ ପରିସ୍ଥିତିରେ ପଡ଼ିଥିବ ଭାବନ୍ତୁ, ତାକୁ କେଉଁ ଭଳି ଭାବରେ ଅତ୍ୟାଚାର କରାହେଇଛି, that is more important। ସେଠି ଏତେ ଗୁଡ଼ିଏ ଲୋକ ବଞ୍ଚେଇଲେ, କିନ୍ତୁ କ'ଣ ବଞ୍ଚେଇଲେ ଆଉ? ତା ପୂର୍ବରୁ ତ କିଛି ବହୁତ କିଛି ଘଟିଗଲା ନା। ବଞ୍ଚେଇଲେ, ସେମାନଙ୍କର ସବୁ ସହାନୁଭୂତି ଅଛି, ସେମାନଙ୍କୁ ତ ଧନ୍ୟବାଦ ଦେବା କଥା ଯେ ଆଟଲିଷ୍ଟ ସେମାନେ ତାକୁ ଉଦ୍ଧାର କରିଦେଲେ। କିନ୍ତୁ ସେ ଝିଅର ଜୀବନଟା କ'ଣ ହେଲା? ନର୍କ ସାଙ୍ଗରେ ସମାନ ହେଇଗଲା। ତ ସେଇ ଜିନିଷଟାକୁ ସେ ଡ୍ରାଇଭର ସେମାନେ କେହି ବୁଝିଲେନି। ମୁଁ ତ ଭାବୁଛି ଏଇଟା ଗୋଟେ ମାନେ ଏକଦମ ମାନେ ପ୍ରିପେୟାର ମାନେ ସେମାନେ ପ୍ରିପେୟାର କରିକି ଏ ଜିନିଷଟିକୁ କରିଛନ୍ତି, ଯେଉଁଟାକି ସେ ଭାବୁଛି ରେଷ୍ଟ ନେଇଛି ବୋଲି ଯେଉଁ କହୁଛି, ଏମାନଙ୍କ କଥାରୁ ତ ଜଣାପଡ଼ୁନି ସେ ସେଇ ଉଦ୍ଦେଶ୍ୟରେ ଥିଲା, ଜମାରୁ ନାହିଁ। ସେ ସେମାନଙ୍କ ସାଙ୍ଗରେ ସେଇଥିରେ ଇନଭଲ୍ଭ ହେଇଥିଲା। ଆଜିକାଲି ଏ କେସ୍ରେ ବି ପଇସା ନେଉଛନ୍ତି। ଏଥିରେ ଆପଣ ଭାବିପାରିବେନି ଯେ ଖାଲି ଜଲାଦ ମାନେ କରୁଛନ୍ତି। ମୁଁ କହିବାକୁ ଚାହୁଁନି, କିନ୍ତୁ ମୁଁ ଜାଣିଛି ଯେ ଯେଉଁମାନେ ବି ଏଇସବୁ ଜିନିଷରେ ଇନଭଲ୍ଭ ରହୁଛନ୍ତି, ସେମାନେ ବି ନୈତିକ ମାନେ ଏତେ ଅନୈତିକ କାମ କରୁଛନ୍ତି, ଆପଣ ଭାବିପାରିବେନି। ଯଦି ମୋର ଗୋଟେ ଗପ ବି ବାହାରିଥିଲା, ଯେଉଁଥିରେ କି ମୁଁ ଲେଖିଥିଲି ଯେ ଯେଉଁ ସେ ଝିଅଟିକୁ ଭଲ ପାଇବାର ପ୍ରତିଶ୍ରୁତି ଦେଇ, ବାହା ହେବାର ପ୍ରତିଶ୍ରୁତି ଦେଇକିରି ପିଲାଟିଏ ତା ପେଟରେ ରଖିଲା ପରେ ତାକୁ ଛାଡ଼ିଦେଲା, ସେଇ ଲୋକ ଛିଡ଼ା ହେଇକିରି ମଞ୍ଚ ଉପରେ ଭାଷଣ ଦେଉଛି ଯେ ନାରୀ ନିର୍ଯାତନା ହେବ ନାହିଁ, ଆଗକୁ ନାରୀ ନିର୍ଯାତନା ହେବନି, ଆଗକୁ ନାରୀମାନେ ଭଲରେ ରହିବେ। ଏଇ ଯେଉଁ ଭାଷଣବାଜି ଆଉ ନିଜର ଏଇ ଆଚରଣ ଉଚ୍ଚାରଣର ଶୁଦ୍ଧତା ନାହିଁ। ଆମେ ଖାଲି ସେମାନଙ୍କୁ କହିବାନି, ଆପଣ ଭାବନ୍ତୁନି ସବୁ ଲେବୁଲରେ ଜିନିଷ ହେଉଛି ଗୋଟେ ନାରୀକୁ ଗୋଟେ। ମୁଁ ସେଇଥିପାଇଁ ଭାବେ ଯେ ଆଗରୁ ବୋଧେ ଝିଅ ଜନ୍ମ ହେଲେ କାହିଁକି ଦୁଃଖ କରୁଥିଲେ, ତାର ଗୋଟିଏ ମାତ୍ର କାରଣ ଏଇଆ ଯେ ଝିଅଟିଏ ହେଲେ ଆମେ ଯଦି ତାକୁ ସଂସାରରେ ଠିକ୍ ଭାବରେ ବଢ଼େଇ ନ
ମ୍ୟାଡ଼ାମ୍, ଆମେ ଏତେ ମହିଳା ସଶକ୍ତିକରଣ କଥା କହୁଛେ, ପୁରୁଷ ନାରୀ ସମାନ ଚାଲୁଛନ୍ତି, ସବୁ ସ୍କୋପ୍ ହେଇଛି, ଇକୋନୋମିକାଲି ଆଗେଇଛନ୍ତି, ସୋସିଆଲି ଆଗେଇଛନ୍ତି, ପ୍ରକୃତରେ ମାନସିକତାରେ ଗୋଟେ ବଡ଼ ପରିବର୍ତ୍ତନ ହେଇଛି ବୋଲି ଆପଣ?
କିଛି ପରିବର୍ତ୍ତନ ହେଇନି। ପରିବର୍ତ୍ତନ ଆଉ କେତେବେଳେ ହେଲା? ଆମର ଯଦି ଝିଅଟିଏ ଠିକ୍ ଭାବରେ, ଯେମିତି ଗାନ୍ଧିଜୀ କହିଥିଲେ, ରାତି 12ଟାରେ ଯଦି ଝିଅଟିଏ ସେଫଲି ଘରକୁ ଫେରିପାରିବା, ଆମେ ତାହେଲେ ଜାଣିବା ଯେ ଆମର ପରିବର୍ତ୍ତନ ସମାଜରେ ହେଇଛି, ଆମର ପରିବର୍ତ୍ତନ ଓମେନ୍ ଏମ୍ପାୱାର୍ଡ ଉପରେ ବହୁତ ଇଏ ଦିଆହେଇଛି। ନୋ ଡାଉଟ୍ ଆଜିକାଲି ଝିଅମାନେ ବି ବହୁତ ସ୍ମାର୍ଟ ହେଇଗଲେଣି, ଆଉ କେତେ ଗୁଡ଼ିଏ ଜାଗାରେ ସେମାନେ ବି ଇଲିଗାଲି ଯାଉଛନ୍ତି, ଲାଇକ୍ ତାଙ୍କର ଯେଉଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖୁଛନ୍ତି କି ରିଲେସନସିପ୍ ରଖିଛନ୍ତି, ତାପରେ ଯଦି ସେଥିରେ କିଛି ପ୍ରୋବ୍ଲେମ୍ ଆସୁଛି, ସେମାନେ ବି ରେପ୍ର ଆଖ୍ୟା ଦେଇ ଦେଉଛନ୍ତି। କିଛି କାଂଶରେ ଯଦି 10-20 ଭାଗ ସେଥିରେ ରହୁଛି, ଆଉ 80 ଭାଗ ସଫର କରୁଛନ୍ତି। ଆଉ ଯେଉଁମାନେ ସଫର କରୁଛନ୍ତି, ସେମାନେ ତା ଦେହରେ ବହୁତ ଇନୋସେଣ୍ଟ ଅଛନ୍ତି। ସେମାନେ ନା କହିପାରୁଛନ୍ତି, ନା ସହିପାରୁଛନ୍ତି, ନା ମାନେ ସାଧାରଣ ଜୀବନଯାପନ ବି ବେଳେବେଳେ କଷ୍ଟକର ହେଇଯାଉଛି ଝିଅମାନଙ୍କର ଯାଇକି ପହଞ୍ଚିବା ପାଇଁ ତାଙ୍କ ଡେଷ୍ଟିନେସନରେ। ଅଧା ରାସ୍ତାରେ ସେମାନେ ଯେଉଁ ଏଇଭଳିଆ ଭାବରେ କରୁଛନ୍ତି ଆଉ
ଯାହାକୁ ବିଶ୍ୱାସ କରୁଛନ୍ତି, ସେଇମାନେ ହିଁ ବିଶ୍ୱାସ
ସେଇମାନେ କରୁଛନ୍ତି। ସବୁ ଭିତରେ ମୁଁ କହିବି, ବର୍ଦ୍ଦି କାହିଁକି ତା ସମ୍ମାନ ରକ୍ଷା କରୁନି? ବର୍ଦ୍ଦିର ସମ୍ମାନ ରକ୍ଷା କରିବାଟା କାହିଁ ଦିନକୁ ଦିନ ଏତେ ଖରାପ ହେଇଯାଉଛି? କାହିଁ ବର୍ଦ୍ଦି ତା ସମ୍ମାନ ରକ୍ଷା କରିପାରୁନାହିଁ? କାହିଁକି ସେଇଠି ହିଁ ଲୋକ ଫେରି ଆସୁଛନ୍ତି? ଆପଣ ଏଫଆଇଆର ବି ରଖିବା ପାଇଁ ରାଜି ହେଉନାହାନ୍ତି। ଆପଣ ଦେଖିବେ ବହୁତ ଜାଗାରେ ଯୋଉଠି ଆମର ପୋକ୍ସୋଟା ଏବେ ଇଏ ଟାଇଟ୍ ହେଇଯାଇଛି ବୋଲି ବାଧ୍ୟ ହେଉଛନ୍ତି।
ଏଇଠି ଗୋଟେ ଭଲ ଜିନିଷ ହେଇଛି ଯେ ଇମିଡିଏଟଲି ଆକ୍ସନ ନେଇଛନ୍ତି 5 ଜଣ, କିନ୍ତୁ ଘଟଣାକୁ କାହିଁକି ପ୍ରିଭେଣ୍ଟ
ଇମିଡିଏଟଲି ଆକ୍ସନ ନେଇଛନ୍ତି ମାନେ ତା ସାଙ୍ଗରେ ଅଛନ୍ତି ସମସ୍ତେ। ଯଦି ସେ ଏକୁଟିଆ ଘୋଷାରି ହେଇକି ଯାଇଥାନ୍ତା, ତାହେଲେ ତାର ଆକ୍ସନ। ଆପଣ ପରେ ତା ପୂର୍ବରୁ ଗୋଟେ କେସ୍ ଦେଖିଥିଲେ ବୋଧେ, ସେ ନନ୍ଦନକାନନ ରାସ୍ତାରେ ନା କୋଉଠି ହେଇଥିଲା, ସେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଯୋଉ ଯାଇଥିଲେ, ତାଙ୍କର ସେ ଗୋଟେ ବୋଧେ ମିଲିଟାରୀ ଲୋକ ନା କ'ଣ, ତାକୁ ପୁରା ନାକେଦମ କରିଦେଲେ।
ଭାରତପୁରରେ।
ଆଉ ଜାଣୁନାହାନ୍ତି, ଯଦି ଏକୁଟିଆ ଯିବ ତାହେଲେ ଗୋଟେ ପ୍ରକାର, ଆଉ ଯଦି 10 ଜଣ ସାଙ୍ଗରେ ଯାଇଛନ୍ତି, ଯେହେତୁ ସେମାନେ ଦେଖିଲେ ଆଉ ତାକୁ ସାଙ୍ଗରେ ନେଇଗଲେ, ତାହେଲେ ସେମାନଙ୍କର ଭାବମୂର୍ତ୍ତି ସେମାନେ ରକ୍ଷା କରୁଛନ୍ତି।
ଇଏ ନିହାତି ଇଏ ଚିନ୍ତାଜନକ। ଡକ୍ଟର ଗର୍ଗ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ରେପ୍ ହେଲା ପରେ ଗୋଟେ ଆମେ ଦେଖିଛେ, ମୁଭିରେ ଦେଖିଛେ, ବହୁତ ଦେଖୁଛେ ଯେ ମେଣ୍ଟାଲି ଟ୍ରମାକୁ ପଳାନ୍ତି ଗୋଟେ ଯେଉଁମାନେ ରେପ୍ ଭିକ୍ଟିମ୍ ହୁଅନ୍ତି, ତ ପୁରା ଜୀବନ ତାଙ୍କ ଉପରେ କ'ଣ ପ୍ରଭାବ ପକାଏ? ଖାସ କରି ଯେଉଁ ଛୋଟ ପିଲା ହେଇଥିବ ବା ଯୁବତୀ ହେଇଥିବ, ତାଙ୍କ ଉପରେ କ'ଣ ସବୁ ପ୍ରଭାବ ପକାଏ?
ଆଜ୍ଞା, ପ୍ରଥମ ଏଇ ଜିନିଷକୁ ଏକ୍ସେପ୍ଟ କରିବା, ସେଇଟା ବହୁତ ଟାଇମ୍ ଲାଗେ। ନିଜ ସାଙ୍ଗରେ କିଏ ବି ନିଜକୁ କେବେ ଭାବେନି କି ମୋ ସାଙ୍ଗରେ ଏଇଟା ହେଇଯିବ। ଆଣ୍ଡ ତାପରେ ହେଲା ପରେ ନିଜକୁ ଏକ୍ସେପ୍ଟ କରିବା, ଦୁନିଆ ସୋସାଇଟି ତ ଏକ୍ସେପ୍ଟ କରିବ ସେଇଟା ପରେ, ବଟ୍ ନିଜକୁ ନିଜେ ଏକ୍ସେପ୍ଟ କରିବା ବହୁତ କଷ୍ଟ ଦିଏ। ଲୋକ ପ୍ରଥମ ସେମିତି ଇନସିଡେଣ୍ଟ ହେଇଛି, ସେଇଟା ବି ଆକ୍ସେପ୍ଟ କରିବା ବହୁତ ପ୍ରୋବ୍ଲେମ୍। ଆଣ୍ଡ ବହୁତ ଜଣ ସୁଇସାଇଡ୍ ବି କରିଦିଅନ୍ତି, ଯେହେତୁ ସେ ଏଇଟା ଆକ୍ସେପ୍ଟ କରିପାରନ୍ତିନି। ଆଉ ତାପରେ ଲୋକ, ସୋସାଇଟି ସେ ବି ତାକୁ ହିଁ ଦାୟୀ ମାନନ୍ତି, ତ ତା ପାଇଁ ସେ ଆଗକୁ ବଢ଼ିପାରେନି କି ଜବ୍ କରିପାରେନି କି ସୋସାଇଟିରେ ମୁଭ୍ କରିପାରେନି, କାହିଁକି ସେଇ ଟ୍ୟାଗ୍ଟା ଲାଗିଯାଏ କି ସେ ରେପ୍ ହେଇଥିଲା। ତ ଲୋକ ଗୋଟେ ଦୃଷ୍ଟି ଅଲଗା ପ୍ରକାର ହେଇଯାଏ, ସେ ତାକୁ ଆକ୍ସେପ୍ଟ କରିବା। ଆଣ୍ଡ ତାପରେ ବହୁତ ଲୋକ ଭାବନ୍ତି କି ଥରେ ହେଇଛି, ଆଉ ଥରେ ହେଇଗଲେ କ'ଣ ହେଇଗଲା? ସୋ ପିପଲ୍ ଥିଙ୍କ କି ସେ ଆଭେଲେବଲ୍ ଅଛି ଏବେ, ସମସ୍ତଙ୍କ ପ୍ରପର୍ଟି ହେଇଗଲା। ତ ସେଇ ପ୍ରକାର ଯେଉଁ ଥଟ୍ ପ୍ରୋସେସ୍ ଥାଏ, ତାପରେ ତା ପାଇଁ ଡିପ୍ରେସନ୍ ହେଇପାରେ, PSTD ହେଇଛି।
ହେଇଗଲା, ସେଇଟା ଟିକେ ଏତେ ମ୍ୟାଟର ସେମିତି ଭାବନ୍ତିନି। ମୋ ଜାଣିବାରେ ଗୋଟେ ହ୍ୟୁମାନ୍ ସାଇକୋଲୋଜି ଅଛି, ସେମିତି ଭାବନ୍ତିନି। ବଟ୍ ମେନ୍ ଷ୍ଟ୍ରିମ୍ରେ ସେମାନେ ମିଶିବା ପାଇଁ ବହୁତ ନିଜକୁ ପଛକୁ ଫେରେଇ ନିଅନ୍ତି ଯେ ଲୋକ କ'ଣ କହିବେ। ମାନେ ଜଣେ ରେପ୍ ହେଇଛି, ସେଟା ଆକ୍ସିଡେଣ୍ଟାଲ।
ବଟ୍ ଯୋଉ ମାନସିକତା ଥାଏ ଯେ ୱାନ୍ସ ହେଇଗଲା ତ ଇଏ ଆଭେଲେବୁଲ, ଇଏ ତାଙ୍କ କ୍ୟାରେକ୍ଟରକୁ ନେଇକି ପ୍ରଶ୍ନ ଉଠେଇବା, ତାଙ୍କୁ ନେଇକି ଟାହି ଟାପରା କରିବା।
ପ୍ରଶ୍ନ ଉଠେ।
ନାଇଁ, ସେଇଟା କୋଉ ବେସିସରେ? ସପୋଜ ମୁଁ ଦିଟା ତିନିଟା ଲୋକଙ୍କ ସହ ରିଲେସନସିପ ରଖିଲି, ତାହେଲେ ସେମାନେ ଭାବନ୍ତି ଏଇଟା ଇଜି, ଆଭେଲେବଲ, ସବୁବେଳେ ଆଭେଲେବିଲିଟି ଅଛି। ବଟ୍ ଗୋଟେ ଆକ୍ସିଡେଣ୍ଟଟା, accident can happen any time, anywhere.
Any time.
ତ ଆକ୍ସିଡେଣ୍ଟଟାକୁ ଯଦି ଆମର ଲେଡିସ୍ ମାନେ, ବିଶେଷ କରି ପୁରୁଷ ଲୋକଙ୍କ କଥା ଛାଡ଼ି ଦିଅନ୍ତୁ, ଆମ ଲେଡିସ୍ ମାନେ ଯଦି ତାକୁ ଭଲ ଅର୍ଥରେ ଗ୍ରହଣ କରିବେ, ଆମ ଲେଡିସ୍ ମାନେ ଯଦି ତାକୁ କୋଅପରେଟ୍ କରିବେ, ତାହେଲେ ସେ ନିଶ୍ଚିତ ଭାବରେ ସୁଇସାଇଡରୁ ବଞ୍ଚିକିରି ମେନ୍ ଷ୍ଟ୍ରିମ୍ରେ କେମିତି ମିଶିବ।
କରେକ୍ଟ, ଏଇଟା ବଡ଼ କଥା କହିଲେ, ମାନେ ସପୋର୍ଟଟା ଯୋଉଟା ମିଳିବା କଥା।
ଫ୍ୟାମିଲିର
Ladies ମାନେ, yes.
ଯୋଉଟାକି ଲେଡିସ୍ ମାନେ ତାକୁ ଘୃଣା ଚକ୍ଷୁରେ ଦେଖନ୍ତି।
କରେକ୍ଟ, ପରଫେକ୍ଟ କଥା।
ଫ୍ୟାମିଲିର ରୋଲ ବି ବହୁତ ଇମ୍ପୋର୍ଟାଣ୍ଟ ଥାଏ କି ତାକୁ ଗୋଟେ ଆକ୍ସେପ୍ଟେନ୍ସ ଦିଅନ୍ତି, କାହିଁକି ବହୁତ ସାରା ଫ୍ୟାମିଲି ବି ଆକ୍ସେପ୍ଟ କରନ୍ତିନି। ତାପରେ ଯେମିତି ମ୍ୟାଡ଼ାମ କହିଲେ, ଲେଡିଜ୍ର ରୋଲ ବହୁତ ଇମ୍ପୋର୍ଟାଣ୍ଟ ଥାଏ କି କେମିତି ତାକୁ ଆକ୍ସେପ୍ଟ କରିକି ମେନ୍ ଷ୍ଟ୍ରିମ୍ରେ ଆଣିବେ।
ଜାଣିବା କଥା, କାହିଁକିନା ଲେଡିସ୍ ମାନେ ବେଶୀ ଗସିପିଂ
ଗସିପିଂ କରନ୍ତି, ଜଜମେଣ୍ଟ ବେଶୀ ଲେଡିଜ୍ ମାନେ ହିଁ କରନ୍ତି। ଆଉ ଡିପ୍ରେସନ୍ ହେଇପାରେ, ସୁଇସାଇଡାଲ ଟେଣ୍ଡେନ୍ସି ବଢ଼ିପାରେ, ସବଷ୍ଟାନ୍ସ ଆବ୍ୟୁଜ୍ ହେଇପାରେ, ଆଉ ମାନେ ଯେମିତି ଏଡିକ୍ସନ୍ ବି ହେଇପାରେ। ତ ଏଇ ସବୁ ପ୍ରୋବ୍ଲେମ୍ସ ଗୋଟେ ଝିଅ ପିଲା ସାଙ୍ଗରେ ହେଇପାରେ, ଯେଉଁଟାକି ତାର ଲାଇଫଟା ରୁଇନ୍ କରିପାରେ। ତ ନିହାତି ଇମ୍ପୋର୍ଟାଣ୍ଟ କି ତାକୁ କାଉନସିଲିଂ ଦିଅନ୍ତି, ସପୋର୍ଟ ସିଷ୍ଟମ୍ ଦିଅନ୍ତି, ତାକୁ ଧୀରେ ଧୀରେ ତାକୁ ମାନେ ଏକ୍ସପୋଜର ଦିଅନ୍ତି କି ଯେଉଁଟାକି ବେଶୀ ହାର୍ମଫୁଲ୍ ନଥାଏ, ଇନିସିଆଲି ୱିଦିନ୍ ଦ ଫ୍ୟାମିଲି, ତାପରେ outside the family and safe ଏନଭାୟରମେଣ୍ଟରେ ଧୀରେ ଧୀରେ ତାକୁ ଏକ୍ସପୋଜର ଦେଲେ ସିଏ ଭଲ ଭାବରେ ମେନ୍ ଷ୍ଟ୍ରିମ୍କୁ ଆସିପାରିବ। ବଟ୍ ବହୁତ ସପୋର୍ଟ ଦରକାର।
ବହୁତ ସପୋର୍ଟ ଦରକାର। ଆଦିଶା ମ୍ୟାଡ଼ାମ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେତେବେଳେ ଲିଗାଲ ଫାଇଟ୍ ହୁଏ, ଯେତେବେଳେ ଲଢ଼େଇ କରେ ଜଣେ ମହିଳା ପାଇଁ, ଜଣେ ଭିକ୍ଟିମ୍ ପାଇଁ, ଇଏ କେତେ ଡିଫିକଲ୍ଟ ଥାଏ? ମାନେ ଗୋଟେ ପଟେ ସେ ରେପ୍ ଭିକ୍ଟିମ୍, ଗୋଟେ ପଟେ ସୋସାଇଟିରେ ଲଢ଼ୁଥିବ, ଇଆଡ଼େ ଆଇନଗତ ଲଢ଼େଇ, ତା ପାଇଁ କେତେ ଡିଫିକଲ୍ଟ ଥାଏ? କୋର୍ଟ ରୁମ୍ର ସିଚୁଏସନ୍, କୋର୍ଟ ରୁମ୍ର ସିନ୍ ତା ପାଇଁ କେତେ difficult?
To be very honest, it is difficult. କୋଉ ବି ଲେଡିକୁ ଆସିକି ଜଣଙ୍କ ଅଗେନ୍ଷ୍ଟ ଯେତେବେଳେ ସେ ରେପ୍ର ଆଲିଗେସନ ଆଣେ, ସେଟା ବହୁତ ଡିଫିକଲ୍ଟ ହୁଏ, କାହିଁକିନା ଯଦି ଆପଣମାନେ ଦେଖିଥିବେ, ଫିଲ୍ମରୁ ତ ଦେଖିଥିବେ, ଆଣ୍ଡ ରିଅଲ ଲାଇଫରେ ସେଟା ଆହୁରି ବେଶୀ ସିରିୟସଲି ଚାଲେ, ଯୋଉଟା ଆମେ କହୁ ଟ୍ରାଏଲ। ଟ୍ରାଏଲ ପ୍ରୋସିଜିଅରରେ ଅକ୍ୟୁଜ୍ଡ, ମାନେ ଯାହା ନାଁରେ ଆଲିଗେସନ ଆସିଛି, ସିଏ ବି ଥାଏ ଇନ୍ କୋର୍ଟ। ଆଉ ଯେତେବେଳେ ଯୋଉ ମହିଳା ସେଇ ଆଲିଗେସନଟା ଦେଇଛନ୍ତି, ତାଙ୍କର କ୍ରସ୍ ଏକ୍ସାମିନେସନ ହୁଏ, ସିଏ ବି କୋର୍ଟରେ ଠିଆ ହେଇଥିବେ। ତ ବେସିକାଲି ସେମାନେ ଆମ୍ନା ସାମ୍ନା ରହିଥିବେ ଆଉ ସେତେବେଳେ ତାଙ୍କର ଆଡଭୋକେଟ ତାଙ୍କୁ କ୍ୱେଶ୍ଚନ କରୁଥିବେ, ଘଟଣା ଉପରେ ବି ପଚାରୁଥିବେ, ସତ କହୁଛନ୍ତି କି ମିଛ କହୁଛନ୍ତି, ଏଇ ଉପରେ ତାଙ୍କୁ କ୍ରସ୍ ଏକ୍ସାମିନେସନ ହଉଥିବ। ଆଉ ଯଦି କିଛି କୋଉଥିରେ ବି ଟିକେ ଭୁଲ ଭାଲ ଲେଖା ହେଇଥିବ, ସେଇଟାକୁ ଧରିକି ପ୍ରୁଭ୍ କରାହଉଥିବ କି ସେ ମିଛ କହୁଛନ୍ତି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କି କ୍ୟାରେକ୍ଟର ଉପରେ, ଯଦି ବି ତାଙ୍କର କୋଉଠି ବି ଦୋଷ ନଥିବ, ତାଙ୍କ କ୍ୟାରେକ୍ଟର ଉପରେ କ୍ୱେଶ୍ଚନ୍ସ ଆସେ। ଆଉ ଏଇଆ ବି କୁହାଯାଏ, ମାନେ ଆଉ ବେଶୀ ଡିଟେଲରେ ଯିବିନି, but it is very difficult. ଗୋଟେ ଝିଅ, ଗୋଟେ ମହିଳା ଯିଏ ବି ସେଠି ଠିଆ ହେଇଥିବ, ସମସ୍ତଙ୍କ ଆଗରେ ଏଇ ପ୍ରଶ୍ନ ଗୁଡ଼ା ପଚାରିବା ଆଉ ତାର ଉତ୍ତର ଦବା, ସେଇଟା କାହା ପାଇଁ ବି ସହଜ ନୁହେଁ। ହଁ, କିଛିଟା ପ୍ରୋସିଜିଅର ଆମର ଫଲୋ ହୁଏ, ଯେମିତି ଏମାନଙ୍କର କ୍ରସ୍ ଏକ୍ସାମିନେସନ କି ଟ୍ରାଏଲ ଚାଲିଲା ବେଳେ କୋର୍ଟରେ ଅନ୍ୟମାନଙ୍କୁ ଆଲାଉ କରାଯାଏନି। ବଟ୍ ଯାହା ବି ହଉ, ସେଥିରେ କିଛିଟା ଲୋକ ତ ଥାଆନ୍ତି ଆଣ୍ଡ ଆଡଭୋକେଟ୍ସ ଥିବେ, ଆଉ ସେଇ ଲୋକ ଯିଏ ଅକ୍ୟୁଜ ସେ ନିଜେ ବି ତ ଥିବ। ତ ଏଇ ଘଟଣାରେ ଜଣକୁ ଠିଆ ହେଇକି ଏଇ ଜିନିଷଟାକୁ ଫେସ୍ କରିବା, ସେଟା ବହୁତ କଷ୍ଟକର।
ଓକେ ମ୍ୟାଡ଼ାମ।
ତା ଛଡା ଏଇଟା ଗୋଟେ ଏଇ ପ୍ରୋସିଜିଅରଟା ବହୁତ ଲମ୍ବା, କିଛି ତ ଏତେ ଜଲ୍ଦି ବି ହୁଏନି।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଯେତେବେଳେ ଏମିତି ଘଟଣା ଆସୁଛି, ଆପଣ କଲିଗ୍ ମାନେ, ଆପଣ ଫ୍ରେଣ୍ଡ ସର୍କଲରେ ଡିସ୍କସନ୍ ହେଉଥିବ, ଏତେ ଗୋଟେ ଜଘନ୍ୟ କାଣ୍ଡ ଘଟୁଛି, ମହିଳା ହିସାବରେ ଭୟ ଆସେ କଥାବାର୍ତ୍ତା ବେଳେ, ଆଲୋଚନା ବେଳେ?
ସେଇଥିପାଇଁ ହଁ, ଏଇଟା ଓନ୍ଲି because ଆମ ପ୍ରଫେସନାଲି କଥା ହେଲେ ଭୟ ଆସେ ସେୟା ନୁହେଁ। ସେଟା ଆଗରୁ ବି ଆସୁଥିଲା, ଏବେ ବି ଆସେ, ପ୍ରଫେସନ ଜଏନ୍ କରିବା ପୂର୍ବରୁ ବି ଆସୁଥିଲା, ପ୍ରଫେସନ ଜଏନ୍ କଲା ପରେ ବି ଆସେ। କୋଉ ବି ମହିଳା ଏଇ ସବୁ ନ୍ୟୁଜ୍ ପଢିଲେ ଏଇ ଡରଟା ଆସିବ। ବଟ୍ ହଁ, ଆମେ ପ୍ରଫେସନରେ ଆମେ ଚାହୁଁ କି ଯଦି ବି ଗୋଟେ ମହିଳା ସାଙ୍ଗେ ଏଇଟା ଘଟିଛି, ଆମେ ଚାହୁଁ କି ସେ କେବେ ବି ନିଜକୁ ହେଲ୍ପଲେସ୍ କି ଗୋଟେ ଯୋଉ ବେଚାରୀ ବାଲା ଫିଲିଂ ତା ଭିତରେ ନ ଆସୁ। ସିଏ ସବୁବେଳେ ଷ୍ଟ୍ରଙ୍ଗ ରହିବା ଦରକାର। ଜଣଙ୍କ ସାଙ୍ଗେ ଏଇଟା ଘଟିବ, ତା ମାନେ ଏଇଆ ନୁହେଁ କି ତାଙ୍କର ଲାଇଫ ସେଠି ଏଣ୍ଡ ହେଇଯାଉଛି। ଇନଫ୍ୟାକ୍ଟ କେମିତି she has to work on herself ଆଉ ନିଜ ଲାଇଫକୁ ସେ ଆଉ ଗୋଟେ ଡିରେକ୍ସନରେ ନେଇକି ଆଗକୁ କ'ଣ ହବ କେସ୍ରେ କେହି ଜାଣିନାହାନ୍ତି। ସେ କନଭିକ୍ସନ ହବ କି ଆକ୍ୱିଟାଲ ହବ, ଯାହା ହେଲେ ଦିଟା ଭିତରୁ ହବ। ବଟ୍ ଯୋଉଟା ବି ହେଲେ ତାକୁ ସେଟାକୁ ଆକ୍ସେପ୍ଟ କରିକି ନିଜ ଲାଇଫକୁ ଆଗକୁ ବଢେଇବାର ଅଛି। ତ ଆମେ ଏଇ ପ୍ରଫେସନରେ ଟ୍ରାଏ କରୁ କି ଯଦି ବି କୋଉ ମହିଳା ଆମ ପାଖକୁ ଆସେ, ସିଏ ଯେମିତି କେବେ ସେଇଥିରେ ହେଲ୍ପଲେସ୍ ନ ଫିଲ୍ କରୁ, ତାକୁ ସେତିକି ମେଣ୍ଟାଲ ସପୋର୍ଟ ଆଉ ତାକୁ ସବୁ ପ୍ରକାର ସପୋର୍ଟ ଆମେ ଦବାକୁ ଚେଷ୍ଟା କରୁ। ଆଉ ନିଜେ ବି ଆମେ ଯେତେବେଳେ ଗୋଟେ ଡର ଲାଗେ, ଆଫେକ୍ଟ ହେଇଯାଉ କି କାଳେ ଆମ ଉପରେ ସେମାନେ ଧମକେଇବେ, ଆମକୁ କିଛି କରିବେ।
ଆବସଲ୍ୟୁଟଲି, ନିହାତି। ମାନେ ଆମେ କହୁଛେ ଯେ ପୁରୁଷ ମହିଳା ସମାନ, ସଶକ୍ତିକରଣ ହେଇଛି, ଆଗେଇଛି, କିନ୍ତୁ ମାନସିକତାରେ ବହୁତ ପରିବର୍ତ୍ତନ ହେଇନି। ଇନଫ୍ୟାକ୍ଟ କିଛି ମାତ୍ରାରେ ବି ପରିବର୍ତ୍ତନ ହେଇନି ଯଦି ଆମେ କହିବା, ତାହେଲେ କିଛି ଭୁଲ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ। ଆମ ସହ ଯୋଡ଼ି ହେଇଥିଲେ ମ୍ୟାଡ଼ାମ୍ ଡକ୍ଟର ନିଧି ଗର୍ଗ, ମ୍ୟାଡ଼ାମ୍ ଆଦିଶା ମହାନ୍ତି ଏବଂ ମ୍ୟାଡ଼ାମ୍ ଜୟଶ୍ରୀ ମହାପାତ୍ର। ଆମେ ଆଶା କରିବା ଯେ ବାରମ୍ବାର ଏଇ ଡିବେଟ୍ ଆମକୁ କରିବାକୁ ନ ପଡ଼ୁ। ପ୍ରତି 2 ଦିନରେ 3 ଦିନରେ ଏମିତି ଘଟଣା ସାମ୍ନାକୁ ଆସୁଛି ଏବଂ ଡିବେଟ୍ କଲାବେଳକୁ ବି କଷ୍ଟ ହେଉଛି। ଆମେ ଚାହିଁବା କନଭିକ୍ସନ୍ ରେଟ୍ ବଢ଼ୁ, ଏମିତି ଦଣ୍ଡ ମିଳୁ ଯେ ସାହସ ନ ହେଉ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ କଣ୍ଟ୍ରୋଲ କରିବା ପାଇଁ, ଯେଉଁଠି କାରଣ ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ସମସ୍ତଙ୍କ ସୁରକ୍ଷାର ଦାୟିତ୍ୱ ରାଜ୍ୟ ସରକାରଙ୍କର। ସରକାର ବି ଏ ଦିଗରେ ପଦକ୍ଷେପ ନିଅନ୍ତୁ। ଆଇନ ଶୃଙ୍ଖଳା ସ୍ଥିତିକୁ ନେଇକି ବାରମ୍ବାର ପ୍ରଶ୍ନ ଆସୁଛି ଏବଂ ସମସ୍ତଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ନିଶ୍ଚିତ କରନ୍ତୁ, ଇଏ ସମସ୍ତଙ୍କ ଅପିଲ ରହିବ।